ଓଡ଼ିଶାରେ କମିଛି ଅପରାଧ ହାର। ଆଇପିଏସ୍ ସମ୍ମିଳନୀକୁ ଉଦ୍ଘାଟନ କରି କରୋନା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କଲେ ପୋଲିସ ଡିଜି। କହିଲେ, ମାଓ ଦମନ, ନିଶା କାରବାର ରୋକିବାରେ ହୋଇଛୁ ସକ୍ଷମ, ଆଗକୁ ବଡ଼ ଚ୍ୟାଲେଞ୍ଜ। ରାଜଗାଙ୍ଗପୁରରେ ବାଇକ୍ ଚାଳକଙ୍କୁ 22,500 ଟଙ୍କାର ଫାଇନ୍। ନଥିଲା ଲାଇସେନ୍ସ, ମଦ ପିଇ ଚଳାଉଥିଲେ ଗାଡ଼ି। ଜରିମାନା ନ ଦେଇପାରିବାରୁ ଜବତ ହେଲା ବାଇକ୍। ପୁରୀ କଣାସରେ ପୁଣି ଫୁଟିଲା ବୋମା। ମାଛଧରାକୁ କେନ୍ଦ୍ର କରି ନାଇକୂଳ ପାଟଣା ଏବଂ ଜାଗୁଳାଇପଦର ଗାଁ ଭିତରେ ଗଣ୍ଡଗୋଳ। ବୋମାମାଡ଼ରେ 5 ଆହତ। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ମୁତୟନ। ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ଭୁବନେଶ୍ୱରରେ ଆଉ ଜଣେ ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ବିଏମ୍ସି କମିଶନର କହିଲେ, ସମସ୍ତଙ୍କ ପରିବାରର ସାମ୍ପୁଲ ପଠାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ସଠିକ୍ ସ୍ଥିତି। ଶ୍ରୀମନ୍ଦିର ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦୀର୍ଘ 9 ମାସ ପରେ ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁଙ୍କ ଦର୍ଶନ କଲେ ସେବାୟତ ପରିବାର। ଭାବବିହ୍ୱଳ ଭକ୍ତ। ଜାନୁଆରୀ 6ରୁ ସର୍ବସାଧାରଣଙ୍କୁ ମିଳିବ ଦର୍ଶନ ଅନୁମତି। ଏବଂ ମେଲବୋର୍ନ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କ ଜବରଦସ୍ତ ଶତକ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ପ୍ରଥମ ଇନିଂସରେ 82 ରନ୍ର ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ।